ଫୋକସରେ ଫ୍ଲାଗସିପ୍ ଯୋଜନା, ଯୋଜନାର ରୂପାୟନ ଓ ସମନ୍ୱୟ ରକ୍ଷାକୁ ଗୁରୁତ୍ୱ। ସଫଳ ହେବ ଯୋଜନା, ଲୋକାଭିମୁଖୀ ହେବ ପ୍ରଶାସନ। ମନ୍ତ୍ରୀ ଓ ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ନିର୍ବାଚନୀ ଇସ୍ତାହାରର ପ୍ରତିଶ୍ରୁତି କେତେ ପୂରଣ ହୋଇଛି, କେତେ ବାକି ଅଛି, ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନାରେ ଲୋକମାନେ କେତେ ଉପକୃତ ହୋଇଛନ୍ତି, ତୃଣମୂଳ ସ୍ତରରେ ଯୋଜନାର ଶତ ପ୍ରତିଶତ ସଫଳ ରୂପାୟନ ଓ ସମନ୍ୱୟ ରକ୍ଷା କ୍ଷେତ୍ରରେ ଜନପ୍ରତିନିଧି, ମନ୍ତ୍ରୀ ଓ ବିଧାୟକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ସମୀକ୍ଷା ବୈଠକ ଡାକିବେ। ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ମଧ୍ୟ ବୈଠକରେ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀ ସବୁବେଳେ ଜନସେବା ଉପରେ ଗୁରୁତ୍ୱ ଦିଅନ୍ତି ଓ ବିଜେଡିର ପ୍ରତ୍ୟେକ ନେତା ଏଥିରେ ଅନୁପ୍ରାଣିତ ହୋଇ କାମ କରୁଛନ୍ତି। ଲୋକଙ୍କ ସମସ୍ୟାର ସମାଧାନ କରିବା ରାଜ୍ୟ ସରକାରଙ୍କ ପ୍ରଥମ ଲକ୍ଷ୍ୟ ବୋଲି ଶାସକ ଦଳ କହିଛି।
ଯେଉଁ ଏଇନା ଲୋକ ଆଭିମୁଖୀ କାର୍ଯ୍ୟକ୍ରମ, ଯେମିତି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆମର ହେଲ୍ଥ କାର୍ଡ଼, ଆମର ମୁକ୍ତା ଯୋଜନା, ଆମର ଏଇନା ଘର ଘରକୁ ଯେଉଁ ପାଣି mega pipe water supply scheme, ସେମାନେ ନିଜେ ଜାଣିପାରିବେ କ'ଣ ତାଙ୍କ ପାଇଁ ସୁବିଧା ହେଉଛି, ଠିକ୍ ଭାବରେ ତାହା ପାଳନ ହେଉଛି କି ନାହିଁ, ସେ ସବୁକୁ ଆମେ ନଜର ଦେଇଛୁ।
ଆମେ ପ୍ରଶାସନିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ ମଧ୍ୟ ଲୋକପ୍ରତିନିଧିମାନେ ଆମେ ସବୁବେଳେ ତତ୍ପର ଥାଉ। ସେଥିପାଇଁ ସାଧାରଣ ଲୋକମାନେ ଉପକୃତ ହୁଅନ୍ତି ଏବଂ ସହଯୋଗର ହାତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି। ଏତେ ସୁନ୍ଦର ପ୍ରୋଗ୍ରାମ କରାହେଇଛି, ଯୋଜନା କରାହେଇଛି।
22 ବର୍ଷ ଧରି ରାଜ୍ୟ ସରକାର ରାଜ୍ୟବାସୀଙ୍କ ପାଇଁ ଜନ୍ମରୁ ମୃତ୍ୟୁ ଯାଏ ଅନେକ ଯୋଜନା କରିଛନ୍ତି। ଯୋଜନାରୁ ବେଶ୍ ଉପକୃତ ହେଉଛନ୍ତି ରାଜ୍ୟବାସୀ। ଟଙ୍କିକିଆ ଚାଉଳ, ଆହାର, ମୁକ୍ତା ଯୋଜନା, ଜାଗା ମିଶନ, ମମତା, ହରିଶ୍ଚନ୍ଦ୍ର ଯୋଜନାଠାରୁ ଆରମ୍ଭ କରି ବିଜୁ ପକ୍କା ଘର, ପ୍ରତି ଘରକୁ ବିଶୁଦ୍ଧ ଜଳ ଯୋଗାଣ, ନବବିବାହିତଙ୍କୁ ଉପହାର ଯାଏ ଅନେକ ସଫଳ ଯୋଜନା ରାଜ୍ୟ ସରକାର କରିଛନ୍ତି। ଫ୍ଲାଗସିପ୍ ଯୋଜନା ଭାବେ ମିଶନ ଶକ୍ତି ଜରିଆରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ଆର୍ଥିକ ଓ ସାମାଜିକ ସ୍ତରରେ ସଶକ୍ତ କରିବା, କାଳିଆ ଓ ବଳରାମ ଯୋଜନାରେ ଚାଷୀଙ୍କ ମେରୁଦଣ୍ଡକୁ ମଜବୁତ କରିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ଜରିଆରେ ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା, ମିଲେଟ୍ ମିଶନକୁ ସମ୍ପ୍ରସାରଣ କରି ଫ୍ଲାଗସିପ୍ ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯାହାକୁ ଶତ ପ୍ରତିଶତ ସଫଳ କରିବା ସହ କେବେ ବି ଯେପରି ଏସବୁ ସୁବିଧାରୁ ବଞ୍ଚିତ ନ ହୁଅନ୍ତି ତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜନୈତିକ ସମୀକ୍ଷକ।
ବିଏସ୍କେୱାଇ ଯୋଜନା ହେଉ ବା ଆମର ଏବେ 5T ରୂପାନ୍ତରୀକରଣ ହେଉ, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି ଏବଂ ଲୋକମାନଙ୍କର ସେଥିରେ ଭଲ ପାଇବା ହେଇଛି ଏବଂ ଠିକ୍ ଭାବେ କାର୍ଯ୍ୟକାରୀ ହେଇଛି ବୋଲି ଆଜି ସାରା ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନମ୍ବର 1 CM ବି ହେଇଛନ୍ତି।
ଲୋକମାନଙ୍କୁ ପ୍ରଶିକ୍ଷଣ ହେଉ ବା ଏଇ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମର ରିଭ୍ୟୁ ହେଉ, ଏ ସବୁ ଗୋଟେ ଗୋଟେ ଇଣ୍ଡିକେଟର ବୋଲି ଆମେ କହିବା। ନିଶ୍ଚିତ ଭାବରେ ବିଭିନ୍ନ ତାର ଯେଉଁ ଯୋଜନା ଅଛି, ଲୋକପ୍ରିୟ ଯୋଜନା ଅଛି, ସେଗୁଡ଼ିକର ରିଭ୍ୟୁ କରିବା ସାଙ୍ଗରେ ନିଜର ବିଧାୟକମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ପ୍ରକ୍ରିୟା ଆରମ୍ଭ କରିଦେଇଛି।
ଯୋଜନା ପ୍ରଣୟନ ଓ ଏହାକୁ ଶତ ପ୍ରତିଶତ ସଫଳ କରିବାରେ ଓଡ଼ିଶା ଦେଶ ପାଇଁ ରୋଲ୍ ମଡେଲ ସାଜିଛି। ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବେ ଉଭା ହୋଇଛି ଓଡ଼ିଶା। ନବୀନଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ଏସବୁ ସମ୍ଭବ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।